ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜି ହେଉଛି 27 ସେପ୍ଟେମ୍ବର, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ଲେବର କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ଏମିତି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକ ଦିନ ଇଭିନିଂ ନ୍ୟୁଜ୍ର ଆଗୁଆ ଅପଡେଟ୍ କେବଳ ଆପଣ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି 28ରେ ଲଘୁଚାପ, ପିଛା ଛାଡ଼ୁନି ବର୍ଷା। ଚଳିତ ବର୍ଷ ସେପ୍ଟେମ୍ବର ମାସଟି ଓଡ଼ିଶା ପାଇଁ ବିପଦ ଆଣିଛି। ପ୍ରଥମ ସପ୍ତାହରେ 23 ଜିଲ୍ଲାରେ ମରୁଡ଼ି ଦେଖାଦେଇଥିବା ବେଳେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ବର୍ଷା ଉପକୂଳ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ସେପ୍ଟେମ୍ବର ଶେଷ ସପ୍ତାହରେ ଚିନ୍ତା ବଢ଼ାଇଥିଲା ବାତ୍ୟା ଗୁଲାବ। ଏବେ ଗୁଲାବରେ ଏବେ ବିଶେଷ କ୍ଷୟକ୍ଷତି ନକରି ଏ ପ୍ରକାର ଟଳି ଯାଇଥିବା ବେଳେ ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପର ଆଶଙ୍କା ରହିଛି। ଚଳିତ ମାସରେ ବିପର୍ଯ୍ୟୟକୁ ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ବାତ୍ୟା ଗୁଲାବ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମଙ୍ଗଳବାରଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତ୍ୟେକ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟର ପରିଚୟପତ୍ର ମିଳିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କରିଛନ୍ତି। ଏହି ମିଶନ ଅଧୀନରେ ଜନସାଧାରଣଙ୍କୁ ଆପଣ ସ୍ୱାସ୍ଥ୍ୟ ସୂଚନା ରେକର୍ଡ ଏକ ୟୁନିକ୍ ଡିଜିଟାଲ ହେଲ୍ଥ ଆଇଡି ଯୋଗାଇ ଦିଆଯିବ। 2020 15 ତାରିଖରେ ଲାଲ କିଲ୍ଲା ପ୍ରାଚୀର ଉପରେ ପ୍ରଧାନମନ୍ତ୍ରୀ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଏହି ପାଇଲଟ ପ୍ରୋଜେକ୍ଟ କଥା ଘୋଷଣା କରିଥିଲେ। ଆପଣଙ୍କୁ ଏକ 14 ଅଙ୍କ ବିଶିଷ୍ଟ ପରିଚୟପତ୍ର ଦିଆଯିବ। ଏହି ପରିଚୟପତ୍ର ନାଗରିକମାନଙ୍କ ସ୍ୱାସ୍ଥ୍ୟ ଆକାଉଣ୍ଟ ଭାବେ ମଧ୍ୟ କାମ କରିବ। ଏହି ଆକାଉଣ୍ଟରେ ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ରୋଗ, ଦେଖାଇଥିବା ଡାକ୍ତର, ଖାଇଥିବା ଔଷଧ ଏବଂ ନିଦାନ ଆଦିର ସବିଶେଷ ବିବରଣୀ ରହିବ। ନେବା ଆଣିବା ଓ ସହଜ ଉନ୍ନତି ପାଇଁ ସୁବିଧାଜନକ ହୋଇଥିବାରୁ ରୋଗୀ ନୂଆ ସ୍ଥାନ କିମ୍ବା ନୂଆ ଡାକ୍ତରଙ୍କୁ ଦେଖାଇବାକୁ ଗଲେ ଏହି କାର୍ଡରେ ଥିବା ସୂଚନା ଖୁବ୍ କାମରେ ଆସିବ। ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ନମ୍ବର 3, ଅକ୍ଟୋବର ମାସରେ ଛୁଟିର ବର୍ଷା, 21 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରି ଦିଅନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପାର୍ବଣ ଋତୁ ପାଇଁ ଅକ୍ଟୋବର ମାସରେ ଛୁଟିର ବର୍ଷା ଛୁଟିଛି। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ 21 ଦିନ ପାଇଁ କାର୍ଯ୍ୟରତ ବନ୍ଦ ରହିବ। ତେବେ ଦେଶର ସବୁ ସ୍ଥାନରେ 21 ଦିନିଆ ପାଇଁ ବନ୍ଦ ହେବ ନାହିଁ ବ୍ୟାଙ୍କ। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ଛୁଟି ଦିନ ରହିବ। ଅକ୍ଟୋବର ମାସରେ ବ୍ୟାଙ୍କରେ ଆପଣଙ୍କ କୌଣସି କାମ ଥିଲେ ଛୁଟି ଦିନ ତାଲିକା ଉପରେ ଆଖି ପକାଇ ଯାଆନ୍ତୁ ବ୍ୟାଙ୍କକୁ। ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ, ବାଲ୍ମୀକି ଜୟନ୍ତୀ, ନବରାତ୍ରି, ଦଶହରା, ଇଦ୍ ଏ ମିଲାଦ ଭଳି ଅନେକ ଦିନର ବ୍ୟାଙ୍କ ଛୁଟି ରହିବ। ଏ ମାସରେ ପଡ଼ୁଥିବା କିଛି ଛୁଟି ପର୍ବ ଏକ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା ଅଞ୍ଚଳ ସହିତ ଜଡ଼ିତ। ଅକ୍ଟୋବରରେ 5ଟି ରବିବାର ପଡ଼ୁଥିବା ବେଳେ ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହି ମାସରେ ଗାନ୍ଧୀ ଜୟନ୍ତୀ ପଡ଼ୁଥିବାରୁ ଅକ୍ଟୋବର 2ରେ ପୂଜା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 6ରେ ମହାଳୟା ଅବସରରେ ବନ୍ଦ ରହିବ। ଅକ୍ଟୋବର 12ରେ ଦୁର୍ଗାପୂଜା ବା ମହାସପ୍ତମୀ ଅବସରରେ ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଅକ୍ଟୋବର 15ରେ ଦୁର୍ଗାପୂଜା, ଦଶହରା, ବିଜୟା ଦଶମୀ ଅବସରରେ ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। 20 ଅକ୍ଟୋବରରେ ମହର୍ଷି ବାଲ୍ମୀକି ଜୟନ୍ତୀ ଥିବାରୁ କିଛି ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିବ ଏବଂ ଏହାକୁ ମିଶାଇ ପୁରା 21 ଦିନ ବନ୍ଦ ରହିବ ବ୍ୟାଙ୍କ। ନମ୍ବର 4, ଯଦି ଆପଣ ବି ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା କାର୍ କିଣିବା ପାଇଁ ଚାହୁଁଛନ୍ତି, ଖୁସି ହୋଇଯାଆନ୍ତୁ। ଗ୍ରାହକଙ୍କ ପାଇଁ ଖୁସି ଖବର, ଇଲେକ୍ଟ୍ରିକ୍ କାର୍ ଓ ଇଲେକ୍ଟ୍ରିକ୍ ସାଇକେଲ କିଣିଲେ ମିଳିବ ବର୍ତ୍ତମାନ ସବସିଡି। ଇଲେକ୍ଟ୍ରିକାଲ କିମ୍ବା ଇ ସାଇକେଲ ବା ଇ ବାଇକ୍ ବା ଇ କାର୍ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ସେମାନଙ୍କୁ ସରକାର ସବସିଡି ଯୋଗାଇ ଦେବାକୁ ଯୋଜନା କରୁଛନ୍ତି। ଏଥିରେ ଫେମ୍ 2 ସ୍କିମ୍ରେ ଦିଆଯାଉଥିବା ସବସିଡି ସୁବିଧାକୁ ସମ୍ପ୍ରସାରଣ କରାଯାଇପାରେ। ସରକାର ଏଥିପାଇଁ ଗୁରୁତ୍ୱର ସହ ବିଚାର କରୁଥିବାର ଜଣାପଡ଼ିଛି। ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଅହେତୁକ ଭାବେ ମହଙ୍ଗା ହେବା ପରେ ଗ୍ରାହକମାନେ ଇଲେକ୍ଟ୍ରିକ୍ ଗାଡ଼ି ଆଗକୁ ଢଳିବା ଆରମ୍ଭ କଲେଣି। ଇ ଯାନ ବା ଇଲେକ୍ଟ୍ରିକ୍ ଯାନ ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି ବର୍ତ୍ତମାନ। ଇ ବାଇସାଇକେଲ କିଣିବାକୁ ମଧ୍ୟ ଗ୍ରାହକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏଗୁଡ଼ିକର ଦାମ ଆପେକ୍ଷିକ ଅଧିକ ରହୁଥିବାରୁ କିଛି ଗ୍ରାହକ ଇଚ୍ଛା ସତ୍ତ୍ୱେ କିଣିବାକୁ ସମର୍ଥ ହେଉନାହାନ୍ତି। ଉଭୟ ବ୍ୟକ୍ତିଗତ ଓ ବାଣିଜ୍ୟିକ ଉଦ୍ଦେଶ୍ୟରେ ଇ ଯାନ କ୍ରୟ ଉପରେ ସରକାର ସବସିଡି ଯୋଗାଇ ଦେବାକୁ ବିଚାର କରୁଛନ୍ତି। ଏହାଦ୍ୱାରା ଅନେକ ଲୋକ ଉପକୃତ ହେବା ସହ ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଦୁଇ ଚକିଆ, ତିନି ଚକିଆ ଓ ମାଲ ପରିବହନ କରାଉଥିବା ଗାଡ଼ି କ୍ଷେତ୍ରରେ ଫେମ୍ 2 ସ୍କିମ୍ ସୁବିଧା ମିଳିବ। ସର୍ବାଧିକ ସବସିଡି ସୀମା 20%ରୁ 40%କୁ ବୃଦ୍ଧି କରାଯାଇଛି। କିନ୍ତୁ ଆଗକୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଇ କାର୍ ଓ ଇ ବାଇସାଇକେଲ କ୍ଷେତ୍ରରେ ଫେମ୍ 2 ସ୍କିମ୍ ଲାଗୁ ହେବ, ଯାହାକି ବର୍ତ୍ତମାନ ସମୟର ଲେଟେଷ୍ଟ ଅପଡେଟ୍। ନମ୍ବର 5, ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ବାହାରିଲେ 444 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 444 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,24,764ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 285 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 186 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 10 ବର୍ଷରୁ କମ୍ 4 ଜଣ ରହିଥିବା ବେଳେ 18 ବର୍ଷରୁ କମ୍ ବୟସରେ 59 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 8, ବାଲେଶ୍ୱରରୁ 16, ବରଗଡ଼ରୁ ଜଣେ, ଭଦ୍ରକରୁ 4, ବଲାଙ୍ଗୀରରୁ 3, କଟକରୁ 73, ଦେଓଗଡ଼ରୁ 1, ଢେଙ୍କାନାଳରୁ 3, ଗଞ୍ଜାମରୁ 6, ଜଗତସିଂହପୁରରୁ 13, ଯାଜପୁରରୁ 22, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 170 ଜଣ, ମୟୂରଭଞ୍ଜରୁ 37 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 6, ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଦୁର୍ଗାପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେଲା। ଚଳିତ ବର୍ଷ ଫିକା ପଡ଼ିବ ଦୁର୍ଗାପୂଜା ମଣ୍ଡପ। ପୂର୍ବବର୍ଷ ପରି କଟକଣା ଭିତରେ ହେବ ମା ଦୁର୍ଗାଙ୍କ ପୂଜା। ନିୟମ କୋହଳ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ପୂଜାବିଧି ଅନୁସାରେ ସମ୍ପନ୍ନ ହେବ ପୂଜା। କୌଣସି ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିବ ନାହିଁ। ଏନେଇ 4 ଫୁଟର ମୂର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଯେଉଁମାନେ ରହିବେ, ସେମାନେ କରୋନା ଉଭୟ ଡୋଜ୍ ବା ଡବଲ ଡୋଜ୍ ଟିକା ନେଇଥିବା ନିଶ୍ଚିତ ଆବଶ୍ୟକ। ମଣ୍ଡପକୁ ତିନି ଦିଗରୁ ଢଙ୍କାଯିବ, ଅର୍ଥାତ୍ ଯିବା ଆସିବା ପାଇଁ ଏହି ତିନି ଦିଗରେ କୌଣସି ସୁଯୋଗ ରହିବ ନାହିଁ। ଯେଉଁ ଗୋଟିଏ ଦିଗ ଖୋଲା ରହିବ, ତାହା ମଧ୍ୟ ସବୁବେଳେ ଖୋଲା ହେବ ନାହିଁ, କେବଳ ଯିବା ଆସିବା ସମୟରେ ଖୋଲା ହେବ। ଏହି ବାଟ ଦେଇ ଯେଭଳି ଦୂରରୁ ଦର୍ଶନ ହୋଇପାରୁନଥିବ, ସେ ନେଇ ଆୟୋଜକ ନିଶ୍ଚିତ କରିବେ। ମଣ୍ଡପରେ ଉପସ୍ଥିତ ରହୁଥିବା ସମସ୍ତ ଆୟୋଜକ, ପୂଜକ ଓ ଅନ୍ୟମାନେ କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ମାଇକ୍ କିମ୍ବା ଅନ୍ୟ କୌଣସି ମ୍ୟୁଜିକ୍ ସିଷ୍ଟମ ବାଜିପାରିବ ନାହିଁ। ଏସବୁ ନିଶ୍ଚିତ କରି ଆୟୋଜକ ପୂଜା ଆୟୋଜନ କରିବାର ସ୍ୱୀକୃତି ଦିଆଯାଇଛି। ଏହି ସ୍ୱୀକୃତି ପତ୍ର ଓ ଉଭୟ ଡୋଜ୍ ଟିକା ପ୍ରମାଣପତ୍ର ଆୟୋଜକ ନିଜ ପାଖରେ ପ୍ରସ୍ତୁତ ରଖିବେ। କର୍ତ୍ତୃପକ୍ଷ ଯାଞ୍ଚ କଲାବେଳେ ଯେଭଳି ତୁରନ୍ତ ଆପଣମାନେ ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ଦେଖାଇ ପାରିବେ। ନମ୍ବର 7, ସୁନା କିଣିବା ପାଇଁ ଚାହୁଁଥିଲେ କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,280 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ 40 ଟଙ୍କାର ବୃଦ୍ଧି ଘଟିଛି। ଯଦି 22 କ୍ୟାରେଟ୍ ସୁନା 100 ଗ୍ରାମ ପିଛା ଆମେ ହିସାବ କରିବା, ତାହେଲେ ଆଜି ଭୁବନେଶ୍ୱରରେ 100 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ମୂଲ୍ୟ 4,52,800 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲିର ଦରଠାରୁ 400 ଟଙ୍କାର ବୃଦ୍ଧି ଘଟିଛି। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା କେତେ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,470 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ କୌଣସି ବି ଫରକ ଦେଖାଯାଏ। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 100 ଗ୍ରାମ ପିଛା 6025 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ 35 ଟଙ୍କାର ବୃଦ୍ଧି ଘଟିଛି। ତ ଯଦି କହିଦେବାକୁ ଚାହିଁବି, ରୂପା ବର୍ତ୍ତମାନ 1 କିଗ୍ରା ପିଛା 60,250 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ 350 ଟଙ୍କାର ହ୍ରାସ ଘଟିଛି। ନମ୍ବର 8, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। ଚାଷୀଙ୍କୁ ଏବେ 2000 ନୁହେଁ, ମିଳିବ ଏକାଥରେ 4000 ଟଙ୍କା। କିନ୍ତୁ କରିବା ପାଇଁ ପଡ଼ିବ ଏହି ଗୋଟିଏ କାମ। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚି ଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ଡିପୋଜିଟ୍ କରିଦିଆଯିବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ କରିଦିଆଯିବ ଏବଂ ତାପରେ ଡିସେମ୍ବରରେ ଆଉ 2000 ଟଙ୍କା ଅନ୍ୟ ଏକ କିସ୍ତି କ୍ରେଡିଟ୍ କରିଦିଆଯିବ, ଯାହାକି ଆପଣଙ୍କର ଦୁଇଟି ମିଶି ବା ଦୁଇଟି କିସ୍ତି ମିଶି ଏକାଥରେ 4000 ଟଙ୍କା ହୋଇଯିବ। ଏବଂ ସେହିଠାରୁ ପରବର୍ତ୍ତୀ ସମୟରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକ କିସ୍ତିରେ 4000 ଟଙ୍କା ଲେଖାଏଁ ପାଇବେ। ନମ୍ବର 9, ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର, ଲାଗିବ ଏହି ସବୁ ଲାଇଟ୍।
ବାରବାଟୀ ଷ୍ଟାଡିୟମରେ ଲାଗିଥିବା ଫ୍ଲଡ ଲାଇଟ୍ର ରୂପରେଖ ବଦଳାଇବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ଚିନ୍ତା କରୁଛି। ସାଧାରଣ ବଲବ ବଦଳରେ ଏଲ୍ଇଡି ଲଗାଇବାକୁ ଯୋଜନା ଚଲାଇଛି। ତେବେ ଏନେଇ ଆଗାମୀ ଦିନରେ ଆପେକ୍ସ କାଉନସିଲରେ ପ୍ରସ୍ତାବ ଦେଇ ବ୍ୟବସ୍ଥା କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। ସେହିପରି ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସାମିଲ କରିବାକୁ ଯୋଜନା ହେଉଛି। 2022 ମସିହା ସୁଦ୍ଧା ଫେବୃଆରୀ 15 ତାରିଖରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ପୂର୍ବରୁ ଏସବୁ ନବକଳେବର କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବାରବାଟୀ ଷ୍ଟାଡିୟମରେ ପଡ଼ିଆ କାମ ଅକ୍ଟୋବର ଶେଷ ସୁଦ୍ଧା ଶେଷ କରିଦିଆଯିବ। ଅତ୍ୟାଧୁନିକ ଢାଞ୍ଚାରେ ପଡ଼ିଆ ଓ ପିଚ୍ ପ୍ରସ୍ତୁତ କରାଯାଇଥିବାରୁ ଏହା ଉପରେ କିଛି ଅଭ୍ୟାସ ମ୍ୟାଚ୍ ଆୟୋଜନ କରାଯିବାର ଜଣାପଡ଼ିଛି। ତେଣୁ ଡିସେମ୍ବର ସୁଦ୍ଧା ପଡ଼ିଆରେ ମ୍ୟାଚ୍ ଖେଳାଇ ପିଚ୍ ଓ ଆଉଟଫିଲ୍ଡର ସ୍ଥିତି ଜାଣିବାକୁ ଓସିଏ ଯୋଜନା କରୁଛି। ନମ୍ବର 10, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତ ଆପଣମାନେ ବି ଖୁସି ହୋଇଯାଆନ୍ତୁ। ଯେଉଁମାନେ ବି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏକାଥରେ ସପ୍ତମ କିସ୍ତିରେ 4000 ଟଙ୍କା ପାଇବେ। କେମିତି ପାଇବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ଯଦି ଆପଣମାନଙ୍କ ନାମ କାଳିଆ ଲିଷ୍ଟରେ ଅଛି ବା ଯଦି ଆପଣମାନେ ଜଣେ ଜଣେ କାଳିଆର ହିତାଧିକାରୀ, ତ ନିଶ୍ଚିତ ଭାବରେ ଆପଣମାନେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ। ଯେମିତିକି ଗତ ଷଷ୍ଠ କିସ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଦିନ ପଠାଇ ଦେଇଥିଲେ ସୁଦ୍ଧା ହେଁ, କିନ୍ତୁ ଏପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ କାଳିଆର ଟଙ୍କା ଏପର୍ଯ୍ୟନ୍ତ ଜମା ହୋଇନାହିଁ, ଯାହାକି ବର୍ତ୍ତମାନ ସମୟରେ ବହୁତ ବଡ଼ ଦୁଃଖର ଖବର। କାହିଁକିନା କିଛି କୃଷି କାଳିଆ ଟଙ୍କା ପାଇଯାଇଥିବା ବେଳେ ଆଉ କିଛି କୃଷି କାଳିଆର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ସେମାନେ ଜମା ବି ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆଗାମୀ ସପ୍ତମ କିସ୍ତି ଜାନୁଆରୀର ପ୍ରଥମ ସପ୍ତାହରେ ଆସୁଥିବା ବେଳେ ଆପଣମାନେ ଏକାଥରେ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ଦୁଇ କିସ୍ତି ମିଶି 4000 ଟଙ୍କା ଏକାଥରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିଦିଆଯିବ, ଯାହାକି ବର୍ତ୍ତମାନ ସମୟରେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲେଟେଷ୍ଟ ଅପଡେଟ୍। ଏବଂ ଏଇଭଳି ପ୍ରତ୍ୟେକ ଦିନ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ହୃଦୟ ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ